ବେବି, ବର୍ଷା ପକେଇଲା ନା କ'ଣ ଲୋ? ନା ନା। ଗାଇସ୍, ଦେଖନ୍ତୁ ଏଇ ଜିନିଷଟା, ଆମ ଚାର୍ଜର ପାଖରେ ବେବି କ'ଣ କରୁଛି ଦେଖ, ଦି ଜଣଙ୍କ ଫଟୋ ରଖିଦେଇଛି।
ପ୍ରଶଂସା କର।
ତ ଭଲ ଲାଗୁଛି।
କୁହ କି ମୋ ହାତରେ ଏଇଟା ସ୍ପେଶାଲ ଜିନିଷ ତମକୁ ଭଲ ଲାଗେ, କୁହ।
ବେବିଙ୍କ ହାତରେ ରୋଷେଇ ହେଇଛି ସ୍ପେଶାଲ ତରକାରୀ। ଓକେ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ welcome କରୁଛି, ସ୍ୱାଗତ କରୁଛି। ସୋ I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ନାହୁଁ, କାରଣ ଗରମ ବହୁତ ମାତ୍ରାରେ। ଜାଣିଥିବେ ଭୁବନେଶ୍ୱର ଏରିଆରେ ଯେତେ ମାନେ ଗାଡ଼ି ଗୁଡ଼ାକ ଜାଣିଥିବେ କେତେ, ମାନେ ଜାଣି ବୁଝିପାରୁଥିବେ କେତେ ଗରମ। ଆଉ ଏଇ ବିଚାରୀର ତ ଅବସ୍ଥା ମାନେ ବହୁତ ଖରାପ ହେଇଛି ତାର। ଏଗୁଡ଼ା ସବୁ ଖସ, ମାନେ ତମର ଓଡ଼ିଆରେ ଆମର ଗୋଟେ ତାର ସବୁ ଛିଡ଼ି ହେଇଯିବ ଏକଡ଼ା ମାନେ ଝାଳର।
କଟିଗଲା ଭଳିଆ ଲାଗୁଛି ନା?
ତାପରେ ଆମର ଏଠି ଫ୍ୟାନ୍ଟା ପୁରା ସ୍ଲୋ। ଆଚ୍ଛା, ସେ କଥା ଛାଡ଼। ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି କିଛି କଥା। ଆଉ ବହୁତ ସାରା ଭାଇ ଭଉଣୀମାନେ ବି କମେଣ୍ଟ କରିଛନ୍ତି ମୋର ଯେ ଭାଇ, ଆପଣ ଡେଲି ଭିଡ଼ିଓ ବନଉନାହାନ୍ତି, ଭିଡ଼ିଓ କ'ଣ ପାଇଁ ଡେଲି ଆସୁନି, ଆଉ ଡେଲି ଭିଡ଼ିଓ ବନାନ୍ତୁ। ବଟ୍ ମୁଁ ବି ଟ୍ରାଏ କରେ ଡେଲି ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କରିବି, ଏପଟର ଜବ୍ ଲାଇଫ୍, ଏପଟର ୟୁଟ୍ୟୁବ୍, ତ ସବୁ ଜିନିଷ ବି ଦେଖିତେ ପଡ଼ୁଛି ନା। ତ ସେଥିପାଇଁ ମୁଁ କ'ଣ କରିପାରିବି, ଆଡ଼ଜଷ୍ଟ କରିବି। ଆଡ଼ଜଷ୍ଟ କରିକି ଆପଣମାନଙ୍କ ପାଇଁ ଯାହା ବି ପାରୁଛି ଅଳ୍ପ କିଛି ପର୍ ସଣ୍ଡେ ହଉ କି ପର୍ ମାନେ ଭିତରେ ତ ସଣ୍ଡେରୁ ମଣ୍ଡେ ଭିତରେ ଯାହା ବି ମୁଁ ପାରେ।
ହଲିଡେରେ ବି।
ହଲିଡେରେ ମୁଁ ମିଶେଇକି ସବୁ ପକେଇ ବେଶୀ ମୁଁ ସର୍ଟସ୍ ଏଇନା ପକାଉଛି, କାହିଁକିନା ଆପଣମାନେ ଭୁଲି ଯାଉଛନ୍ତି ବହୁତ ଭିଡ଼ିଓରେ, ଆଉ ଆଗ ଭଳିଆ କମେଣ୍ଟ ବି ଆସୁନାହିଁ, ଲୋକ ବି ଦେଖୁନାହାନ୍ତି। ବଟ୍ ସେଟା କିଛି ଇସ୍ୟୁ ନାହିଁ। ବଟ୍ ଆମର ଆପଣଙ୍କ ସହିତ ମିଶିବାର ଥିଲା, କଥା ହେବାର ଥିଲା। ଆଉ କାହିଁକିନା ମୁଁ ଜାଣିଥିଲି ଯେ ଯେତିକି ଆଗରୁ ଆମର ପରିବାର ଥିଲେ, 30-40 ହଜାର ଲୋକ ଆଗରୁ ଆମକୁ ଦେଖୁଥିଲେ, ତ ସେସବୁ ବର୍ତ୍ତମାନ କମିଯାଇଛନ୍ତି, ଅଳ୍ପ ଲୋକ ଦେଖୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମେନ୍ କଥା ହେଲା, ଆଉ ମ୍ୟାଡ଼ାମ୍ ଆଜି ତାଙ୍କ ମନ ପୁରା ଦୁଃଖ ଅଛି ହେଲା। ଆଉ ଦୁଃଖ ହେବାର କାରଣ ହେଉଛି, ଆଉ ଆଜି ମୁଁ ଯାଇଥିଲି ଟିକେ ରସୁଲଗଡ଼ ଯାଇଥିଲି ହେଲା। ମୋର ଆଜି ଟିକେ ଠୁସ୍ ହେଇଯାଇଛି। ମାନେ ଠୁସ୍ ମାନେ କ'ଣ ବୁଝିପାରୁଥିବେ, ମାନେ
ଚାଲାଣ।
ଗୋଟେ ଆଖୁ ରସ ପାଖରେ ମୁଁ ଛିଡ଼ା ହେଇକି ଆଖୁ ଦୋକାନର ମୁଁ ଆଖୁ ପିଇଲି, 2 ଗ୍ଲାସ୍ ପିଇଲି। ପିଇ ଦେଇକି ମୁଁ ହେଲମେଟଟାକୁ ମିରର ଆଗରେ ରଖିଦେଲି ହେଲା। ସେ ପେଟ୍ରୋଲ ପମ୍ପ ପାଖରେ ରସୁଲଗଡ଼ର ଅଛି ଗୋଟେ, ସେଠି ଭାଇ କେହି ରୁହନ୍ତିନି, ମାନେ ଆମର ଟ୍ରାଫିକ୍ ପୁଲିସ୍ କେହି ରୁହନ୍ତିନି। ମୁଁ ଡେଲି ସେଇ ବାଟେ ଯାଏ, ଯାଇକି ମୋର ଅଫିସକୁ ପଳୁଏ। ଆଉ ଦିନେ ଭାଇ ଏମିତି ହେଇଗଲା, ଦିନେ କ'ଣ, ଆଜି ଏମିତି ହେଇଗଲା। ସେଇ ବାଟେ ଦେଇକି ମୁଁ ଜଷ୍ଟ କ୍ରସ୍ କରିକି ଯାଉଛି, ପଛପଟରୁ କିଏ ଗୋଟେ ଫଟୋ ଉଠେଇ ଦେଇଛି ଚୁପକିନା ହେଲା। ମାନେ ସେଠି କେହି ନଥିଲେ। I think ସେମାନେ ନର୍ମାଲ ମାନେ ନନ୍ ଡ୍ରେସ୍ରେ ରୁହନ୍ତି, ତ ସେଇମାନେ ମୋତେ ଲାଗୁଛି ସେମାନେ କିଛି କାମ କରୁଛନ୍ତି, ତ ସେଇମାନେ ମୋ ଫଟୋ ଉଠେଇ ଦେଇଛନ୍ତି। ମୋ ଗାଡ଼ିର ମୁଁ ହେଲମେଟ୍ ପିନ୍ଧିନି, ସେଟା ବି ପ୍ରୁଫ୍ ଅଛି। ବଡ଼ ଏପଟରେ ବି ଗାଡ଼ି ପଛପଟର ବ୍ୟାଗ୍ ମୋର, ମୋ ସୁ, ମୋ ଗାଡ଼ି, ମାନେ କଥା ଚୋର ଯେଉଁ ପଛପଟରୁ ଗୁଳି ମାରି ଚୋରି କରି ନେଇ ପଳୁଥିଲା, ସେ ପଛପଟରୁ ମୋର ଚାଲାଣ କାଟି ଦେଇଛନ୍ତି ଆଜି ଗାଡ଼ିର। ପୁଣି ଛୋଟ ଆମାଉଣ୍ଟ ନୁହଁ, ବିନା ହେଲମେଟ୍ 1000 ଟଙ୍କା ଫାଇନ୍। ବିଚାରୀକୁ ମୁଁ ଆଜି କହିଲା ବେଳକୁ ସନ୍ଧ୍ୟାବେଳେ ମୋତେ ମେସେଜ୍ ଆଇଲା ଯେ ଗାଡ଼ି ନମ୍ବର ଇଆ ଆଉ ତୁମର ଚାଲାଣ କଟିଛି, 1000 ଟଙ୍କା ପେ କରିବ। ଭାରି ମନ ଦୁଃଖ, ସିରିୟସଲି କହୁଛି। ମାନେ ଯେଉଁ କୁହନ୍ତି ନା, ଯେଉଁ ବିନା କାରଣରେ ହଗିଦେବା, ତ ସେଇଭଳିଆ ମୋତେ ଲାଗୁଛି। ମୋତେ ବହୁତ ମାନେ କଷ୍ଟ ହେଲା 1000 ଟଙ୍କା।
ମାନେ ଭାବ, ଲୋକାଲ ଏରିଆ, NH ବି ନୁହେଁ, ଫାଇନ୍ ଲାଗିଲା। ତାହେଲେ ଭାବ, NH ହେଇଥିଲେ 10,000, 5000 ନା ମ୍ୟାକ୍ସିମମ୍ ଲାଗିଯାଇଥାନ୍ତା।
ସିରିୟସଲି।
କି ତାଙ୍କ ପାଖରେ ମୁଁ ନାହିଁ, ମତେ ଗାଳି ଦେଇଥାନ୍ତେ ନହେଲେ। ମୁଁ ବି ତାଙ୍କ ପାଖରେ ନାହିଁ।
ଆରେ ଇଏ ଥିଲେ ନା ଇଏ ଥିଲେ ଡବଲ ହେଲମେଟ୍ ଦରକାର ଥାନ୍ତା। ମୋର ତ ସିଙ୍ଗଲ ହେଲମେଟ୍ ମୁଁ ନେଇକି ଯାଏ, ଆଉ ଇଏ ଯେତେବେଳେ ଯାଏ ତାକୁ ମୁଁ ଡବଲ ହେଲମେଟ୍ ନେଇ ପଳାଏ। ତ ଇଏ ଥିଲେ ନା ଆହୁରି ଟିକେ ଅଧିକା ଫାଇନ୍ ହେଇଥାନ୍ତା, ହଜାରେ ହଜାରେ 2000 ଟଙ୍କା ଫାଇନ୍ ହେଇଥାନ୍ତା। ତ ହଁ, ଗାଳି ଶୁଣିଥାନ୍ତା।
ଗାଳିଟା ବି ଅଧିକା ମୁଁ ଶୁଣିଥାନ୍ତି, କିନ୍ତୁ ଠାକୁର ମୁଁ ଯୋଉ ପାଖରେ ନାହିଁ, ମାନେ ଅଧିକା ଗାଳି ଶୁଣିଥାନ୍ତି, ତୁ ଗଲୁ କାହିଁ।
ଯୋଉ ଗୋଟେ ଡାଇଲଗ ନାଇଁ ନା, ବାପକୁ ନ ପୁଷି ଦାଦୁକୁ ପୁଷୁ, ନା କ'ଣ ଡାଇଲଗଟା?
ବାପକୁ ନ ପୁଷି ଦାଦି ପୁଷନ୍ତି।
ଦାଦି ପୁଷନ୍ତି, ବାସ୍ ସେଇଭଳିଆ ମୋର ବର୍ତ୍ତମାନ ପିମ୍ପୁଡ଼ି ମଶା ଖାଇକି ମାରିଦେଲେ।
1000 ଟଙ୍କା ପୁରା ୱେଷ୍ଟ ଚାଲିଗଲା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ତ ଆପଣ ଯୋଉଠି ଯାଆନ୍ତୁ ସେଫଲି ଯାଆନ୍ତୁ, ହେଲମେଟ ମୁଣ୍ଡରେ ରଖିଥାନ୍ତୁ। ଲୋକ ତମକୁ ଚିହ୍ନୁ ନଥାନ୍ତି, କିନ୍ତୁ ହେଲମେଟ ଚିହ୍ନିବା ନିହାତି ଦରକାର।
କାହିଁକି ନା ମୋ ଭଳିଆ ଯଦି 1000 ଟଙ୍କା କଟିଯିବ ନା ଭାଇ, ଆପଣମାନେ ଖାଲି ବିନା କାରଣରେ ହଗିଦେବେ। ଆଉ ମୋର ମୋ ଭଳିଆ
ସିରିୟସଲି, ଫାଲତୁ ୱେଷ୍ଟ, ଖାଲି 1000 ଟଙ୍କା ୱେଷ୍ଟ ଗଲା, କିଛି ନାହିଁ।
ଗୋଟେ ସେକେଣ୍ଡର।
ଗୋଟେ ସେକେଣ୍ଡରେ। ସକାଳୁ 10ଟା ବେଳେ ଫାଇନ୍ ଲାଗିଲା, ନୋଟିସ୍ ହେଲା ରାତି 8ଟା ବେଳେ ନା?
6:30।
6:30, 8ଟା ବେଳେ ହେଲା। ତ କାଲି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଅଛି, 1000 ଟଙ୍କା ପେମେଣ୍ଟ କରିବେ, ନହେଲେ ନୋଟିସ୍ ଡାଇରେକ୍ଟ ଘରକୁ ଯିବ। ତ ଲାଭ କିଛି ନାହିଁ, ତ ଡାଇରେକ୍ଟ ପେମେଣ୍ଟ କରିବାକୁ ହିଁ ପଡ଼ିବ 1000 ଟଙ୍କା।
କ'ଣ କରିବେନି ଭାଇ, ଏଇ ହେଲା ଜୀବନ, ଏଇ ହେଲା ଜୀବନ। ଦେଖ ଆପଣ
ତ ସେଇ ଖୁସିରେ ବି ଆମେ, ମୋର ଏଇ ଯାଇ ସକାଳୁ ବହୁତ ଇଚ୍ଛା ଥିଲା ଚିଙ୍ଗିଡ଼ି ଖାଇବା ପାଇଁ। ମୁଁ ତମ କଷ୍ଟ ଯାଉ ପଛେ ମୋ ଚିଙ୍ଗିଡ଼ି ଆଜି ଖାଇତେ ଦିଅ। ତ ସେଇ ଖୁସିରେ ଆଜି, ଖୁସି ନୁହେଁ, ଦୁଃଖରେ ଆଜି ଚିଙ୍ଗିଡ଼ି ତରକାରୀ ଆଣିଛୁ କରିକି ଖାଇବା ପାଇଁ।
ଇଏ ଦୁଃଖରେ ପାଣି ପିଉଛି, ଇଏ ଆମର ଚିଙ୍ଗିଡ଼ି ପିଉଛି, ଚିଙ୍ଗିଡ଼ି ରାଣୀ।
ତ ଗାଇସ୍, ବାସ୍।
ତମେ କହୁନ କି ମୋ ହାତର ତମ ଚିଙ୍ଗୁଡ଼ି ତରକାରୀ ସ୍ପେଶାଲ ଭଲ ଲାଗିବ, ସେଟା କେବେ ଗୋଟେ ପ୍ରଶଂସା କରିବେ।
ଦେଖିବା ତ ଯଦି ସ୍ପେଶାଲ ଭଲ ଲାଗେ ତ ସେଇଟା ମୁଁ ଚିଙ୍ଗୁଡ଼ି ଖାଇଲା ପରେ ଜାଣିବି, ଠିକ୍ ଅଛି? ଚିଙ୍ଗୁଡ଼ି ତମେ ନେଇକି ଆସ, କୋଉଠି ତମ ସ୍ପେଶାଲ ଖାଦ୍ୟ, ମୁଁ ବି ଖାଇବି। ବର୍ତ୍ତମାନ ମୁଁ ଅଡ଼ିଏନ୍ସକୁ ଜଣେଇବି ଚିଙ୍ଗୁଡ଼ି ଭଲ ଲାଗୁଛି ନହେଲେ। ଯାଅ, ନେଇକି ଆସ, ଯାଅ।
Let's go. ଆସୁନ ତମେ, ମୁଁ ତମକୁ
ଇଏ ତାଙ୍କ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇକି ଆସନ୍ତୁ। ଚାଲ ଟିକେ ତାଙ୍କ ଯିବା। ଆଉ ଭାଇ, ବହୁତ ଦୁଃଖ ଲାଗୁଛି ସିରିୟସଲି, 1000 ଟଙ୍କା ବିନା କାରଣରେ ଯଦି ପଇସା କଟୁଛି ନା, ବହୁତ କଷ୍ଟ ହେଉଛି ସିରିୟସଲି, ବାଧୁଛି। ନେଇଗଲ ନା ଚିଙ୍ଗୁଡ଼ି? ଲୋ ମା ଲୋ।
ତମ ଫ୍ରିଜ୍ ପାଣି।
ପାଣି ରଖିଦେଇ ଲୁଚେଇକି ମୁଁ ଆପଣଙ୍କୁ ଦେଖାଉଛି ଚିଙ୍ଗୁଡ଼ି। ବେବି, ବର୍ଷା ପକେଇଲା ନା କ'ଣ ଲୋ? ନା ନା। ଗାଇସ୍, ଦେଖନ୍ତୁ ଏଇ ଜିନିଷଟା ଆମ ଚାର୍ଜର ପାଖରେ ବେବି କ'ଣ କରିଛି ଦେଖ, ଦୁଇ ଜଣଙ୍କ ଫଟୋ ରଖିଦେଇଛି। ଭଲ ଲାଗୁଛି ନା? ସିରିୟସ୍ ଭଲ ଲାଗୁଛି। ଏଇ ଫଟୋଟା ଥିଲା, ମୁଁ କାଢ଼ିକି ଆଣିଥିଲି, ଆଉ କିଛି କରିପାରିଲିନି। ଯେମିତି ଆମ ଘରେ ବଡ଼ ଫଟୋ ଲାଗିଛି, ଏଠି ସେମିତି ଏଠି ଫଟୋ ଲାଗିଛି। ତ ମାନେ ଘର ଇମାଜିନ୍ ଏଠି ଇମାଜିନ୍ କରିଦେଲେ। ଆଉ ତ ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଦେଖନ୍ତୁ ବାଢ଼ି ସାରିଲେଣି ଖାଇବା। ତ ତାଙ୍କ ଖାଇବା ଆଜି ଦେଖିବା। ଚିଙ୍ଗୁଡ଼ି କରିଛନ୍ତି ବେବି। କାଇଁ ଚିଙ୍ଗୁଡ଼ି କାଇଁ ଖାଲି ନାଲିଆ ନାଲିଆ ପାଣି ଦେଖାଯାଉଛି?
ଅଛି।
ମୁଁ ଲାଇଟ୍ଟା ଜଳେଇ ଦିଏ, ଦେଖାହବ। କୋଡ଼ି ନାଇଁ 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 ନାଇଁ। ଏଇ ଦେଖ ଚିଙ୍ଗୁଡ଼ି, ମଏ ମଏ। ତ ଗାଇସ୍, ଚିଙ୍ଗୁଡ଼ି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ। ହଁ।
ଆଜି ବଡ଼ ଚିଙ୍ଗୁଡ଼ି ଆସିଛି।
ହୁଁ।
ଆଜି ବଡ଼ ଚିଙ୍ଗୁଡ଼ି ଆସିଛି।
ଛୋଟ ଚିଙ୍ଗୁଡ଼ି।
ପ୍ରଶଂସା କର।
ସତ କଥା, ଭଲ ଲାଗୁଛି।
କୁହ କି ମୋ ହାତରେ ଏଇଟା ସ୍ପେଶାଲ ଜିନିଷ ତମକୁ ଭଲ ଲାଗେ, କୁହ।
ବେବିଙ୍କ ହାତରେ ରୋଷେଇ ହେଇଛି ସ୍ପେଶାଲ ତରକାରୀ, ଚିଙ୍ଗୁଡ଼ି ତରକାରୀ।
ମାନେ ମୋର କୋଉ ତରକାରୀ ରାନ୍ଧି ଟେଷ୍ଟ ଲାଗେ?
ଏଇ ଚିଙ୍ଗୁଡ଼ିଟା ସତ କଥା କହୁଛି, ଏଇଟା ନାଲେ ନାଲେ ଝୋଳ ଭାତକୁ ସତ ଭଲ ଲାଗୁଛି। ତ ଇଏ ଆମର କ୍ରେଡ଼ିଟ୍ ନେଇଗଲା। ତା ବେକର ଦେଖ ନା କ'ଣ ଖସ, କେତେ ପାଉଡ଼ର ମରା ହେଇଛି, ପୁରା ଭର୍ତ୍ତି, ମାନେ ଅଲଗା ପ୍ରକାର ଖସ। ତ ତମେ ଖାଇବା ଆସିଗଲା।
ଚାଲନ୍ତୁ, ଡେରି ନ କରିକି ଆପଣ ବି ଖାଇକି ଶୁଅନ୍ତୁ, ରାତି ହେଇଗଲାଣି 9:30, ଆମେ ବି ଖାଇକି ଶୋଇପଡ଼ୁ। Good night, bye.
ଗୋଟେ ଚିଙ୍ଗୁଡ଼ି ଖାଇଦିଏ ଭାବେ କ'ଣ। ତ ଗାଈ ସବୁ ଏତିକି ଥିଲା। ଆଉ ହଁ, ଯେଉଁମାନେ ବି କହୁଛନ୍ତି ଭାଇ ଆମେ ଆପଣ ଭିଡ଼ିଓ ଦେଖିତେ ପାଉନୁ, ଭିଡ଼ିଓ ଡେଲି ଆସୁନି, ଟିକେ ସମସ୍ତେ ଦେଖନ୍ତୁ ୟାର, ମୁଁ କ'ଣ କହିବି, ସବୁ ସେୟାର କରନ୍ତୁ। ଆଉ ମୁଁ ଡେଲି ବି ଭିଡ଼ିଓ ପକେଇ ନପାରେ, ବଟ୍ ଯାହା ବି ହେଲେ ସପ୍ତାହରେ ମୁଁ ପକେଇବି, ଦୁଇ ତିନିଟା ଭିଡ଼ିଓ ଦେଖିକି ପକେଇବି। ଆଉ ସର୍ଟସ୍ ଭିଡ଼ିଓ ଡେଲି ପକାଉଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଦୁବାଇ ବୟ ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ସେଠି ଆମେ ପୁରା କଣ୍ଟିନ୍ୟୁଅସଲି ମୁଁ ପର ଡେ ରିଲ୍ ପକାଇବି ଆଉ ପର ଡେ ମଜାମସ୍ତି ଚାଲେ। ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଠୋକ ଦो, ମୁଁ ଯଦି ଠୋକ ଦେଉଛି। Bye bye, bye bye, thank you, Jay Jagannath.